ପଡ଼ୋଶୀ ରାଜ୍ୟରେ ବଢ଼ୁଥିବା ସଂକ୍ରମଣ ଏବଂ କରୋନାର ନୂଆ ନୂଆ ରୂପ ସାମ୍ନାକୁ ଆସିବା ପରେ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। କୋଭିଡ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଦ୍ୱୈତନଗରୀ କଟକ ଏବଂ ଭୁବନେଶ୍ୱରରେ ଯାଞ୍ଚକୁ ଆହୁରି ଗୁରୁତ୍ୱ ଦିଆଯାଇଛି। ଆଉ ସାଧାରଣ ଜନତାଙ୍କୁ କୋଭିଡ ନିୟମ ପାଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ପରାମର୍ଶ ବି ଦେଇଛି। ଏହାରି ଭିତରେ ଭୁବନେଶ୍ୱର ଡିସିପି କହିଛନ୍ତି, ମାସ୍କ ଏବଂ ସାମାଜିକ ଦୂରତାର ଚେକିଂକୁ କଡ଼ାକଡ଼ି କରାଯିବ।
କରୋନାକୁ ନେଇ ଯଦି ଆପଣ ସମ୍ପୂର୍ଣ୍ଣ ଆଶ୍ୱସ୍ତ ହୋଇଯାଇଛନ୍ତି, ତେବେ ଆପଣଙ୍କୁ ପୁଣି ଥରେ ଚିନ୍ତା କରିବାର ସମୟ ଆସିଛି। କାରଣ ପଡ଼ୋଶୀ ଛତିଶଗଡ଼ ସମେତ ଦେଶର 5ଟି ରାଜ୍ୟରେ ଯେଉଁଭଳି ଭାବେ ସଂକ୍ରମଣ ବଢ଼ୁଛି, ଟିକାକରଣ ହେବା ପୂର୍ବରୁ ନିଜକୁ ସୁରକ୍ଷିତ ରଖିବା ପାଇଁ ଏକମାତ୍ର ବାଟ ହେଉଛି ସତର୍କତା। ହେଳା କଲେ ଅସୁବିଧା, ସଚେତନତା ହିଁ ସମାଧାନ। ଏଥିପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, municipal commissioner, police commissioner, DCP, SP ଓ ସିଡିଏମ୍ଓକୁ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ କୁହାଯାଇଛି। କରୋନା ନିୟମକୁ କଡ଼ାକଡ଼ି ପାଳନ କରିବା ଏବଂ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି।
ଅଲଗା ରାଜ୍ୟରେ ବି ଏହାର କରୋନାର ପ୍ରଭାବ ବଢ଼ିଛି, ଲୋକ ବେଶୀ ମାତ୍ରାରେ ଆକ୍ରାନ୍ତ ହେଉଛନ୍ତି। ଏବେ ବି ଆମେମାନେ ସେଇ ଏନଫୋର୍ସମେଣ୍ଟ ଆଉ ଏବଂ ଲୋକଙ୍କୁ ସଚେତନ କରିବାରେ ଆମର ଉଦ୍ୟମ ଜାରି ରଖିଛୁ।
ଆଉ ଏହାରି ଭିତରେ ଭୁବନେଶ୍ୱରରେ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଅଣ୍ଟା ଭିଡ଼ିଛି କମିଶନରେଟ୍ ପୁଲିସ। ଏଥିପାଇଁ ଭୁବନେଶ୍ୱରରେ ମାସ୍କ ଓ ସାମାଜିକ ଦୂରତା ଯାଞ୍ଚ ହେବ। ଅଧିକ ଲୋକଙ୍କୁ ଏକାଠି ହେବାକୁ ଦିଆଯିବ ନାହିଁ। ଏନଫୋର୍ସମେଣ୍ଟ ଟିମ୍କୁ ଆହୁରି ତତ୍ପର କରାଯିବ ଏବଂ ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ମାସ୍କ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ଲାର୍ଜ ସ୍କେଲ୍ ଗ୍ୟାଦରିଂ ମନା କରାହେଇଛି। ମାସ୍କରେ ଆମେ କଣ୍ଟିନ୍ୟୁଅସ୍ ଫାଇନ୍ କରୁଛୁ। ଗତକାଲିର ଯେଉଁ ଆମ ନିର୍ଦ୍ଦେଶନାମା ଆସିଛି, ତାକୁ ଭିତ୍ତି କରି ଆମେ ମାସ୍କ ଉପରେ ଅଧିକ ଜୋର ଦେବୁ ଏବଂ ଫାଇନ୍ ପରିମାଣ ବଢ଼େଇବୁ। ଆମେ ଜନସାଧାରଣଙ୍କୁ ଅପିଲ କରିବୁ, ପୋଲିସକୁ ଯେପରି ଫାଇନ୍ କରିବାକୁ ନ ପଡ଼େ, ପୋଲିସକୁ ସେ ସୁଯୋଗ ଦିଅନ୍ତୁ ନାହିଁ। ନିଜେ ନିଜେ ସଚେତନ ହୋଇ ମାସ୍କ ପିନ୍ଧନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କରନ୍ତୁ।
ଭୁବନେଶ୍ୱର ଭଳି କଟକ ସହରରେ ମଧ୍ୟ କରୋନା ସଚେତନତାକୁ ପ୍ରାଥମିକତା ଦେଇଛନ୍ତି ଜିଲ୍ଲାପାଳ। ଜନଗହଳିପୂର୍ଣ୍ଣ ସ୍ଥାନଠାରୁ ଦୂରେଇ ରହିବା ସହିତ ସାମାଜିକ ଦୂରତା ପାଳନ କରିବା, ମାସ୍କ ପରିଧାନ କରିବାକୁ ପରାମର୍ଶ ଦେଇଛି ପ୍ରଶାସନ। କରୋନା ଯାଇନି ଏବଂ ଟିକାକରଣ ଜାରି ରହିଛି, ତେଣୁ ନିୟମ ମାନିବାକୁ ପରାମର୍ଶ ଦେଇଛନ୍ତି କଟକ ଜିଲ୍ଲାପାଳ।
ଆମେ ସବୁ ଆଜି ଦିନ ପର୍ଯ୍ୟନ୍ତ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ, ହାତକୁ ସଫା ରଖନ୍ତୁ ଏବଂ କୋଭିଡ଼ର ନିୟମ ପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣ ଦେଖୁଥିବେ, ମୁଁ ବର୍ତ୍ତମାନ ସୁଦ୍ଧା ବି ମାସ୍କ ପିନ୍ଧିଛି। ସେଇଭଳି ସୁରକ୍ଷିତ ରହିବା ପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରୁ।
ରାଜ୍ୟ ସରକାରଙ୍କ ପରାମର୍ଶ ଏବଂ ଜିଲ୍ଲା ପ୍ରଶାସନଗୁଡ଼ିକର ପ୍ରସ୍ତୁତି ଭିତରେ ଜନତାଙ୍କର ବଡ଼ ଦାୟିତ୍ୱ ହେଉଛି କରୋନା ଭଳି ମହାମାରୀ ସମୟରେ ସାବଧାନ ରହିବା ଏବଂ ସତର୍କତାକୁ ମାନି ସରକାର ଓ ପ୍ରଶାସନକୁ ସହଯୋଗ କରିବା। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ମୌସୁମୀ ମହାନ୍ତିଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।